ସମସ୍ତଙ୍କ ଆକାଉଣ୍ଟରେ ଆସିବ 10,000 ଟଙ୍କା। ଜନଧନ ଯୋଜନାରେ 50 କୋଟି ଲୋକ ପାଇବେ ସୁବିଧା। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାକୁ 9 ବର୍ଷ ପୂର୍ତ୍ତି ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶରେ ଆର୍ଥିକ ସମାବେଶନର କ୍ରାନ୍ତି ଘଟିଛି। ଏହାଦ୍ୱାରା ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମାରାଶି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି ଜାଣିବାକୁ ମିଳିଛି। 2014 ମସିହା ଅଗଷ୍ଟ 28 ତାରିଖରେ ହିଁ ଆର୍ଥିକ ସମାବେଶନରେ ରାଷ୍ଟ୍ରୀୟ ମିଶନ ଅର୍ଥାତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହା ଦେଶର ପରିଦୃଶ୍ୟକୁ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ପିଏମ୍ଜେଡିୱାଇ ଆକାଉଣ୍ଟଧାରୀମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ରାଶି ରଖିବା ଆବଶ୍ୟକ ନାହିଁ। ଏହା ବ୍ୟତୀତ ମାଗଣା ଡେବିଟ୍ କାର୍ଡ଼ ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଆଦି ସାମିଲ ହୋଇଛି। ପିଏମ୍ ଜନଧନ ଯୋଜନାର ନବମ ବର୍ଷ ପୂର୍ତ୍ତି ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ପ୍ରାୟ 55.5% ବ୍ୟାଙ୍କ ଆକାଉଣ୍ଟ ମହିଳାଙ୍କ ଦ୍ୱାରା ଖୋଲାଯାଇଛି। ଏହା ବ୍ୟତୀତ 67% ଖାତା ରୁରାଲ ତଥା ସେମି ଅର୍ବାନ ଅଞ୍ଚଳରେ ଖୋଲାଯାଇଥିବା ରେକର୍ଡରୁ ଜଣାଯାଇଛି। ବିଶ୍ୱର ସମସ୍ତ ସମାବେଶନ ମଧ୍ୟରୁ ଗୋଟିଏ ହେଉଛି ଜନଧନ ଯୋଜନା। ଏଥିରେ ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା 2015 ମସିହାରେ 14.72 କୋଟି ଥିବାବେଳେ ବର୍ତ୍ତମାନ ଏହା 3.4 ଗୁଣ ବୃଦ୍ଧି ପାଇ ଅଗଷ୍ଟ 16 ତାରିଖ ସୁଦ୍ଧା 50.9 କୋଟିରେ ପହଞ୍ଚି ସାରିଛି।